ଡାଲି ଫିଙ୍ଗି ସସ୍ପେଣ୍ଡ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବିଧାୟକ ଏବଂ ଜଣେ ବିଧାୟକ ଆମ ସହିତ ଆଜି ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା କାହିଁକି ସେ ଡାଲି ଫିଙ୍ଗିକିରି ସସ୍ପେଣ୍ଡ ହୋଇଛନ୍ତି, ଏ ବାବଦରେ ତାଙ୍କ ପ୍ରତିକ୍ରିୟା ନେବା। ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେଉଁ ଅତିଥିଙ୍କୁ, ସେମାନେ ହେଉଛନ୍ତି ମୁକେଶ ମହାଲିଙ୍ଗ, ଭାରତୀୟ ଜନତା ପାର୍ଟିର ବିଧାୟକ, ଯାହାଙ୍କୁ ସସ୍ପେଣ୍ଡ କରାଯାଇଛି ଆଜି। ଏବଂ ଆମ ସହିତ ବିତର୍କରେ ମଧ୍ୟ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ମାନସ ବସ୍ତିଆ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଯାଉଥିବେ, ବିଜୁ ଜନତା ଦଳର ନେତା, ଏବଂ ଆମ ସହିତ ମଧ୍ୟ କଂଗ୍ରେସର ବରିଷ୍ଠ ନେତା, ଦଳର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ କ'ଣ ଏମିତି ହେଲା, କାହିଁକି ଆପଣ ଡାଲି ଫିଙ୍ଗିବା ପର୍ଯ୍ୟନ୍ତ କଥା ଗଲା?
ଆପଣ ଦେଖନ୍ତୁ, ବିଧାନସଭାରେ ସବୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର, ସାରା ଓଡ଼ିଶାବାସୀଙ୍କର କଥା ରଖିବାର ଅଧିକାର ରହିଛି ଏବଂ ସ୍ୱାର୍ଥ ସମ୍ବଳିତ କଥା ଡିସ୍କସନ୍ ହେଇଥାଏ। ତ ଆଜି ଯେତେବେଳେ ବିରୋଧୀ ଦଳର ନେତା ତାଙ୍କର କଥା ବି ରଖିଥିଲେ ଏବଂ ଶାସକ ବିରୋଧୀ ଦଳର କଥା ରଖିଥିଲେ ଏବଂ ଶାସକ ଦଳ ତରଫରୁ ତାଙ୍କର ଜଣେ ମାନ୍ୟବର ସିନିୟର ବରିଷ୍ଠ ବିଧାୟକ ମଧ୍ୟ ତାଙ୍କ ପଟୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କଲେ ବିରୋଧୀ ଦଳଙ୍କୁ। ଆଉ ସେ ଗୋଟେ ଅଶାଳୀନ ମନ୍ତବ୍ୟ ବିରୋଧୀ ଦଳଙ୍କ ନେତାଙ୍କର ବିରୁଦ୍ଧରେ କହିଲେ ଯେ ଦୁଇ ମିଶ୍ର, ଫାଷ୍ଟ ତ କହିଲେ ଦୁଇ ମିଶ୍ର, ସିନିୟର ଲିଡର ଦୁଇ ମିଶ୍ର, ଆଉ ଥରେ କହିଲେ ଯେ ଏଇ ସିନିୟର ଲିଡର ମିଶ୍ର ତାଙ୍କର ଯେଉଁ ମେଣ୍ଟାଲ ଡିଜିଜ୍, ମେଣ୍ଟାଲ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେ ଏଭଳିଆ ବିଳବିଳିଆ ଭଳିଆ ବକ୍ତବ୍ୟ ରଖୁଛନ୍ତି ପବିତ୍ର ଗୃହରେ। ତ ଆମର କହିବାର ଥିଲା ଯେ ଆପଣ ବିରୋଧୀ ଦଳର ନେତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ତାଙ୍କର ଜଣେ ସିନିୟର ବିଧାୟକ ସେ ଏଭଳିଆ ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଏହି ମନ୍ତବ୍ୟକୁ ଯେତେବେଳେ ଆମେ ଏକ୍ସପଞ୍ଜ କରିବା ପାଇଁ ବିଧାନସଭାର ପ୍ରୋସିଡିଂସରୁ ତାଙ୍କୁ ଆମେ କହିଲୁ, ବିଧାନସଭାର ଏକ୍ସପଞ୍ଜ କରିବା ପାଇଁ ଯେତେବେଳେ କୁହାଗଲା, ମାନ୍ୟବର ବାଚସ୍ପତି ଯିଏକି ନିରପେକ୍ଷତା ଅବଲମ୍ବନ କରିବା କଥା ସେ ତାକୁ କଲେ ନାହିଁ। କିନ୍ତୁ ତା ପୂର୍ବ ଦିନ ଆପଣଙ୍କ ନ୍ୟୁଜ୍ରେ ବି ଦେଖିଥିବେ, ଯେତେବେଳେ ଶାସକ ଦଳ ତରଫରୁ ଆସିଲା ଯେ ସେ ଯେଉଁ ଶ୍ରଦ୍ଧା ଇସ୍ୟୁ, ଶ୍ରଦ୍ଧା କଥା ଯେତେବେଳେ କହିଲେ, without going to any inquiry କି କଥାବାର୍ତ୍ତା ନ ଶୁଣିକି ତୁରନ୍ତ ଏକ୍ସପଞ୍ଜ କରିଦେଲେ। ତ ବିଧାୟକ ଦଳ ତରଫରୁ ଯେତେବେଳେ ଆମର ବିରୋଧୀ ଦଳର କଥା ଏ କଥା କହିଛି ଓ ମାନ୍ୟବର ବିଧାୟକଙ୍କୁ ଏଭଳିଆ ମନ୍ତବ୍ୟ ଦିଆଯାଉଛି, ତ ନିଶ୍ଚିତ ଭାବରେ ଏଇଟା ଅଗଣତାନ୍ତ୍ରିକ।
ଯେ ତାର ଇଏ କ'ଣ ପ୍ରତିବାଦ?
ନାଇଁ, ଦେଖନ୍ତୁ, ଏଇଟା ପ୍ରତିବାଦ ତ ନିଶ୍ଚିତ ଭାବରେ ସିମ୍ବଲିକ ପ୍ରତିବାଦ ମୁଁ କହିବି ତାକୁ। ଏବଂ ସେ ଜାଣିଛନ୍ତି ଯେ ମାନ୍ୟବର ବିରୋଧୀ ଦଳ
କିନ୍ତୁ ଏ ସାଙ୍କେତିକ ପ୍ରତିବାଦ ବା ସିମ୍ବଲିକ ଯୋଉ ବିରୋଧ, ଇଏ ତ ଆପଣଙ୍କ ପାଇଁ ମହଙ୍ଗା ପଡ଼ିଗଲା ନା? ଆପଣ ଜାଣିଥିଲେ ଯେ ଏମିତି ପ୍ରତିବାଦ କଲେ ଏହା ଆକ୍ସନ ହବ?
ନାଇଁ, ଶୁଣନ୍ତୁ, ମୋ କଥା ଭବାନୀ ବାବୁ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ଆମର ମାନ୍ୟବର
180 ଟଙ୍କା କେଜିରେ ଆପଣ ଡାଲି ଫୋପାଡୁଛନ୍ତି।
ମାନ୍ୟବର ବିରୋଧୀ ଦଳର ନେତା ଜନନା ମିଶ୍ର ସେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ସେ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିକିରି ବିଗତ କିଛି ଦିନ ତଳୁ ଆସିଛନ୍ତି ଆର୍ ତାଙ୍କର ଶାରୀରିକ ସୁସ୍ଥତା କି ଉପରେ ଆପଣ ସମସ୍ତେ ଓଡ଼ିଶାବାସୀ ଅବଗତ ଅଛନ୍ତି। ତା ସତ୍ତ୍ୱେ ଜଣେ ବରିଷ୍ଠ ସଦସ୍ୟ ବିଧାନସଭାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏଭଳିଆ ଅଶାଳୀନ ମନ୍ତବ୍ୟ ଦେବା କ'ଣ ଠିକ କି? ଯଦି ବି ମନ୍ତବ୍ୟ ଦେଲେ ତାକୁ ଏକ୍ସପଞ୍ଜ କରିବା, ଡିମାଣ୍ଡ କରିବା ବିରୋଧୀ ଦଳ ତରଫରୁ, ସେଟା କ'ଣ ଭୁଲ ହେଲା କି? ତ ଆପଣ ଜଣେ ଜାଣିକିରି ତାଙ୍କୁ ଯୋଉ ଭଳିଆ ଆପଣ ଅପମାନିତ କରୁଛନ୍ତି, ଆପଣ ବିରୋଧୀ ଦଳକୁ ଅପମାନିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସ୍ପିକର ତାଙ୍କର ରୋଲ ଠିକ ସେ କରୁନାହାନ୍ତି।
ତାର ଇଏ କାଉଣ୍ଟର
ନାଇଁ, କାଉଣ୍ଟର ତ ମୁଁ କହିବି ନାହିଁ। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ମୁଁ ମୋତେ ସେ ଗୋଟେ କହିଛନ୍ତି ଯେ ତାଙ୍କର ଷ୍ଟେଟମେଣ୍ଟ ମୁଁ ଶୁଣୁଥିଲି, ତାଙ୍କର ଉଚ୍ଚାରଣ ଓ ଆଚରଣକୁ ନେଇକରି ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ତା ଉପରେ ମୋର କ୍ଲାରିଫିକେସନ ଦେବାକୁ ଚାହୁଁଛି। ମୁଁ ଦୀର୍ଘ 22 ବର୍ଷ ଗଭର୍ଣ୍ଣମେଣ୍ଟ ଥିଲି, ଏଜ୍ ଏ ସାଇଣ୍ଟିଷ୍ଟ କାମ କରିଛି ଏବଂ ବିଧାନସଭାର ବିଧାୟକର ଯାହା ହେଇଥାଏ ତାକୁ ଇମ୍ପ୍ଲିମେଣ୍ଟ କରିବାର ଚୌକିର ଆରପଟେ ବସୁଥିଲୁ। ଏବେ ଆମେ ବିଧାୟକ ହିସାବରେ ବିଧାୟକ ପ୍ରମାଣ।
ଆପଣ ଅନୁତାପ କରୁନାହାନ୍ତି କି ପଶ୍ଚାତାପ?
ମୋର ଦେଖନ୍ତୁ, ମୋର ଉଚ୍ଚାରଣ ଆଚରଣ ଉପରେ ଯେତେବେଳେ ସେତେବେଳେ ସ୍ୱର୍ଗତ ବାଚସ୍ପତି ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ସେ ମଧ୍ୟ ମୋତେ କହିଥିଲେ you are a constructive opposition ଟାଇପ୍ର ଆପଣ ଆପଣଙ୍କର ଦେଉଛନ୍ତି। ସେ ମୋତେ ସେତେବେଳେ ସାବାସୀ ଦେଇଥିଲେ। ତ ଆଚରଣ ଆଉ ଉଚ୍ଚାରଣକୁ ନେଇକି
ଆଜି ସମସ୍ତେ କିନ୍ତୁ ନିନ୍ଦା କରୁଛନ୍ତି ଯେ ମୁକେଶ ମହାଲିଙ୍ଗ ଏବଂ ମୋହନ ମାଝୀ ଯେଉଁଭଳି ଆଚରଣ ଏବଂ ଉଚ୍ଚାରଣ ଦେଖେଇଲେ, ଯିଏ ଆପଣଙ୍କୁ ସାବାସୀ ଦଉଥିଲା ଠିକ ଓଲଟି ଯାଇକରି ଆଜି ସେମାନେ ଆପଣଙ୍କୁ ବିରୋଧ କରୁଛନ୍ତି।
ନାଇଁ, ଆମେ ମୁଁ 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 ତାକୁ ଏଇ କଥାଟାକୁ ଅଲଗା ଟାଇପ୍ରେ ନେବି। ଆପଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମାନ୍ୟବର ବିରୋଧୀ ଦଳଙ୍କୁ ଏଭଳିଆ ଜଣେ ତାଙ୍କର ଦେହ ଖରାପ ଅଛି ଆପଣ ଜାଣୁଛନ୍ତି, ତାପରେ ବି ଆପଣ ଏଭଳିଆ ଅଶାଳୀନ ମନ୍ତବ୍ୟ ଦେବା ଏବଂ ଆମେ ଯେତେବେଳେ ଏକ୍ସପଞ୍ଜ କରିବା ପାଇଁ କହୁଛୁ, ତ ଏଭଳିଆ ପରିସ୍ଥିତି ସୃଷ୍ଟି ହେବା କଥା ନୁହେଁ।
ମାନସ ବସ୍ୟା, ଜଣେ ବିଧାୟକ ଯିଏକି କିଛି ଦିନ ପୂର୍ବରୁ ସ୍ୱର୍ଗତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ସାବାସୀ ପାଇଛନ୍ତି ବୋଲି କହୁଥିଲେ, ସିଏ ଆଜି ତାଙ୍କୁ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ କି ସେ ବାଧ୍ୟ ହୋଇକରି ଏମିତି ଏକ ପଦକ୍ଷେପ ନେବାକୁ, ୟାକୁ ଏକ ସାଙ୍କେତିକ ବିରୋଧ ବୋଲି ସେ କହୁଛନ୍ତି। କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଲା?
ଶୁଣନ୍ତୁ, ଆଜି ସାରା ଓଡ଼ିଶାରେ ଏବଂ ସାରା ଭାରତରେ ବି ଯେଉଁ ଗଣମାଧ୍ୟମ ମାଧ୍ୟମରେ ଦେଖାହେଉଥିବ, ଜଣେ ମହିଳା ବାଚସ୍ପତି, ଯେ ସ୍ୱାଧୀନତାର ପ୍ରଥମ ଜଣେ ବାଚସ୍ପତି ହେଲେ, ସେ ମହିଳା ହେଇଥିଲେ ଏବଂ ଦଳିତ ବି ହେଇଥିଲେ। ସାରା ଭାରତରେ ଯେତେବେଳେ ପାର୍ଲାମେଣ୍ଟରେ ନୂତନ ଭାବରେ ଗୋଟେ ଆମେଣ୍ଡମେଣ୍ଟ ଆସିଲା ଯେ ମହିଳାମାନଙ୍କୁ ଆମେ ସଂରକ୍ଷଣ ଦେବୁ, ସେତିକି ବେଳେ ଓଡ଼ିଶାରେ ବି ନଜିର ଦେଖାଗଲା ଯେ ଆମେ ବାଚସ୍ପତି ଭାବରେ ଜଣେ ମହିଳାଙ୍କୁ ଦିଆହେଲା। ଏକୁ ଯେତେ ନିନ୍ଦା କଲେ ବି ତାକୁ ଆଉ ମାନେ ଆପଣ ଶବ୍ଦରେ ବି ପରିପ୍ରକାଶ କରିପାରିବେ ନାହିଁ। ସାରା ଓଡ଼ିଶାରେ ଆଜି ନିନ୍ଦା। ଯେଉଁ ମହାଲିଙ୍ଗ ସାର୍ କହୁଛନ୍ତି, ମହାଲିଙ୍ଗ ବାବୁ କହୁଛନ୍ତି ଯେ ମୋତେ ସାବାସୀ ଦେଲେ ବୋଲି ଉତ୍ସାହିତ ହେଇଗଲେ। ଉତ୍ସାହିତ ହେଇ ଆଜି ଡାଲି ଫୋପାଡ଼ିଲେ, କାଲି ଚାଉଳ ଫୋପାଡ଼ିବେ, କାଲି କ୍ଷେପଣାସ୍ତ୍ର ଫୋପାଡ଼ିବେ, କାଲି ଅସ୍ତ୍ର ଫୋପାଡ଼ିବେ, କାଲି ଛୁରୀ ଫୋପାଡ଼ିବେ।
ତାଙ୍କୁ କଷ୍ଟ ହେଲା ଯେ ତାଙ୍କ ବିରୋଧୀ ଦଳ ନେତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ତାଙ୍କୁ କଷ୍ଟ ହେଲା।
ବିରୋଧୀ ଦଳ ନେତା ପ୍ରସଙ୍ଗ ଭିତ୍ତିକ କଥା ନ କହି ଅପ୍ରାସଙ୍ଗିକ କଥା ସବୁବେଳେ କଥା କହନ୍ତି ଏବଂ ସତିକା ଯେମିତି ରାତି ପାଇଲେ ଗୋଟେ ସରକାର ଆସିଯିବ, ତାଙ୍କ ସରକାର ଭାରତୀୟ ଜନତା ପାର୍ଟି ଯୋଉ ଓଡ଼ିଶା ସେମାନେ ସେଇଭଳି ଆଚରଣ ଦେଖାନ୍ତି।
ସେ କହୁଛନ୍ତି ନା, ଠିକ ଅଛି, କିନ୍ତୁ ଶାସକ ଦଳର ଯେଉଁମାନେ ଜନପ୍ରତିନିଧି ରହିଛନ୍ତି, ତାଙ୍କ ଉଚ୍ଚାରଣ ଏବଂ ଆଚରଣ ତାଙ୍କୁ କଷ୍ଟ ଦେଲା। ମେଣ୍ଟାଲ ଡିସଅର୍ଡର ବୋଲି ଜଣେ ବିରୋଧୀ ଦଳ ନେତା, ଯିଏକି ବହୁତ ଥରର ବିଧାୟକ, ତାଙ୍କର ବି ତ ଗୋଟେ ମାନେ ଗରିମା ଅଛି ନା?
ଶୁଣନ୍ତୁ, ବିରୋଧୀ ଦଳର ବହୁତ ଫୋରମ ଅଛି, ସେମାନେ ବହୁତ ଫୋରମରେ ତାଙ୍କର ପ୍ରତିବାଦ ଜଣାଇ ପାରିବେ, ତାଙ୍କର ପ୍ରୋଟେଷ୍ଟ କରିପାରିବେ, କିଛି ମନା ନାହିଁ। କିନ୍ତୁ ଏଠି ଯୋଉ ଡାଲି ଫୋପାଡ଼ିଲେ, କାଲି ଛୁରୀ ଫୋପାଡ଼ି ଦେଇଥାନ୍ତେ। ଏ ମହିଳାମାନଙ୍କୁ ଯୋଉ ଅସମ୍ମାନ କରାଗଲା, ଏ ସାରା ଓଡ଼ିଶା ତାଙ୍କୁ ନିନ୍ଦା କରୁଛି ଏବଂ କ୍ଷମା ସେ ପ୍ରାର୍ଥନା କରିବା ଦରକାର। ସେ ଯଦି ମନା କରୁଛି, ନାଇଁ ମୋର କ୍ଷମା କରିବା
କିନ୍ତୁ ଆପଣଙ୍କ ଦଳର ବିଧାୟକ ମାନେ, ଜନପ୍ରତିନିଧି ମାନେ, ଯେଉଁମାନେ ଜୟନାରାୟଣ ମିଶ୍ରଙ୍କ ଭଳିଆ ଜଣେ ବରିଷ୍ଠ ବିଧାୟକଙ୍କୁ, ବିରୋଧୀ ଦଳ ନେତାଙ୍କୁ ମେଣ୍ଟାଲ ଡିସଅର୍ଡର କହିକରି ସମାଲୋଚନା କରୁଛନ୍ତି।
ଶୁଣନ୍ତୁ, ଜୟନାରାୟଣ ମିଶ୍ର ବା ଯେତେବେଳେ କଣ କଥା କହନ୍ତି ତାଙ୍କ ଠିକ ଠିକଣା, ଏଠୁ ଯାଇଥିବେ ଜେଡରେ ଶେଷ କରନ୍ତିନି। ତାଙ୍କର କଥା ବା କହିବାର ଠିକ ସେ ଧାରଣା ନାହିଁ। ସେ ସବୁବେଳେ ଅପ୍ରାସଙ୍ଗିକ କଥା ଗୁଡାକ ହଁ, ମେଣ୍ଟାଲି ଅଛନ୍ତି ବୋଲି ତ କାଶ୍ମୀର କଥା କହୁଥିବେ, କନ୍ୟାକୁମାରୀ କଥା ନ କହି ଯାଇକି କହୁଛନ୍ତି କର୍ଣ୍ଣାଟକ କଥା।
ଆଉ ଯେଉଁମାନେ ତାଙ୍କୁ ମେଣ୍ଟାଲ ଡିସଅର୍ଡର ବୋଲି କହୁଛନ୍ତି, ସେମାନେ କଣ ଠିକ କଥା କହୁଛନ୍ତି? ନା, ଯୋଉମାନେ ତାଙ୍କୁ ମେଣ୍ଟାଲ ଡିସଅର୍ଡର ନା, ଠିକ ଅଛି। ଜୟନାରାୟଣ ମିଶ୍ରଙ୍କ ଆଚରଣ ଏବଂ ଉଚ୍ଚାରଣ ଯଦି ଠିକ ନାହିଁ ବୋଲି ଆପଣ ଅଭିଯୋଗ ଆଣୁଛନ୍ତି, ଯୋଉ ବିଧାୟକ ଆପଣଙ୍କର ଅଛନ୍ତି ଦଳର, ସେମାନଙ୍କ ଉଚ୍ଚାରଣ ଏବଂ ଆଚରଣ ଭଲ କି, ସଠିକ କି?
ଶୁଣନ୍ତୁ, ହଁ, ନାଇଁ, ଶୁଣନ୍ତୁ, ଯେତେବେଳେ ବାରମ୍ବାର ଜୟନାରାୟଣ ମିଶ୍ର ଜଣେ ହତ୍ୟା ଅଭିଯୋଗକାରୀ ବି ଅଛନ୍ତି ଏବଂ ତାଙ୍କ ନାଁରେ 18-20 କେସ୍ ଅଛି ଏବଂ ସିଏ ତାଙ୍କ ରାଜ୍ୟ ସଭାପତି ଯିଏ ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତିକି ବାଡ଼େଇଥିଲେ।
ଆପଣଙ୍କୁ ସଠିକ ଦର୍ଶାଉଛନ୍ତି କି?
ସମୀର ମହାନ୍ତି ସେ ହିଂସାକୁ ସେମାନେ ବିଶ୍ୱାସ କରନ୍ତି ଏବଂ ହିଂସାକୁ ବିଶ୍ୱାସ କରିବା ଦ୍ୱାରା ତାଙ୍କୁ ବିରୋଧୀ ଦଳ ନେତା କରାଯାଇଛି।
ସନ୍ତୋଷ ସିଂ ସାଲୁଜା, quickly respond ଆପଣ କରିବେ।
ଏହାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରୁଛି, ତେଣୁ ତାଙ୍କର ସବୁବେଳେ ହିଂସା ଏବଂ ଗଣ୍ଡଗୋଳ କରିବାର ମାନସିକତା ରହିଛି।
ମୁଁ କଂଗ୍ରେସ ୟାକୁ ଶ୍ରୀଯୁକ୍ତ ସାଲୁଜା, କଂଗ୍ରେସ ୟାକୁ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛି ଏଇ ଘଟଣାକୁ? ଦୁଇ ବିଧାୟକ ସସ୍ପେଣ୍ଡ ହେଇଛନ୍ତି।
ଏଇଟା ଦୁଇଟା କଥା ଅଛି, ଦୁଇଟା ଘଟଣା ଅଛି।
ହଁ ହଁ
ପ୍ରଥମ ଘଟଣା ହେଲା, ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଶ୍ରୀଯୁକ୍ତ ଅରୁଣ ସାହୁ ଯୋଉ ଭଳି ଲିଡର ଅଫ ଅପୋଜିସନ ଏବଂ ସିଏଲପି ଲିଡର ବା ପୂର୍ବତନ ଲିଡର ଅଫ ଅପୋଜିସନଙ୍କ ପ୍ରତି କଟୁ ମନ୍ତବ୍ୟ ଦେଲେ, ଯୋଉଟା କି ଭଲ ନୁହଁ, ଏବଂ ସେଟା ବି ସମସ୍ତେ ମାନ୍ୟବର ମନ୍ତ୍ରୀ ଥିଲେ, ସେଇଥିରେ ସ୍ପିକର ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ଯୋଉଟା କି ଗ୍ରହଣୀୟ ନୁହଁ। ଏବଂ ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, କାହିଁକି ଗୃହର ନେତା ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ଗୃହର ନେତା ହଉଛନ୍ତି ଦୁଇ ନମ୍ବର ହଉଛନ୍ତି ବିରୋଧୀ ଦଳର ନେତା, ଏବଂ ଇଏ ତାଙ୍କ ସାମ୍ନାରେ ଦୁଇ ଦିଟା ନେତାକୁ ଯୋଉ ଭଳି କଟୁ ମନ୍ତବ୍ୟ ଦେଲେ, ଏଇଭଳିଆ ମନ୍ତବ୍ୟ ଦେବା ଉଚିତ ନୁହଁ। ବିଧାନସଭାରେ କିଏ ମର୍ଡର କେସରେ ଅଛି ନ ଅଛି ଏ ସବୁ କଥା ନି, ସେ ଏମଏଲଏ ଅଛି କି ନାହିଁ, ଏମଏଲଏ ମାନ୍ୟବର ବିଧାୟକ କଥା ତ ଛାଡନ୍ତୁ, ମାନ୍ୟବର ବିରୋଧୀ ଦଳ ନେତା ବା ଲିଡର ଅଫ ଅପୋଜିସନ ର ବିରୁଦ୍ଧରେ ଏବଂ ସିଏଲପି ଲିଡର ଯୋଉ ଯେ କି ୟା ପୂର୍ବରୁ ସେ ଯୋଉ ସମୟରେ କଂଗ୍ରେସ ବିରୋଧୀ ଦଳରେ ଥିଲା, ସେ ଲିଡର ଅଫ ଅପୋଜିସନ ଥିଲେ ବା ବିରୋଧୀ ଦଳ ନେତା ଥିଲେ। ଏହି ଭଳିଆ କଟୁ ମନ୍ତବ୍ୟ ଦେବା କେତେବେଳେ ହେଲେ ଗ୍ରହଣୀୟ ନୁହଁ କି ଉଚିତ ନୁହଁ।
ଆଉ ଡାଲି ଫିଙ୍ଗିବା ଗ୍ରହଣୀୟ କି?
ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ଦରକାର ଥିଲା ବା ସ୍ପିକର ମହୋଦୟାକୁ ହସ୍ତକ୍ଷେପ କରିବା ଦରକାର ଥିଲା ଏବଂ ଏ ୱାର୍ଡଟାକୁ ଏକ୍ସପଞ୍ଜ କରିବା ଦରକାର ଥିଲା। କିନ୍ତୁ ସେ କଥା ହେଲା ନାହିଁ।
ଆଉ ମୁକେଶ ମହାଲିଙ୍ଗ ଏବଂ ମୋହନ ମାଝୀ ଯେଉଁଭଳି ଭାବରେ ଆଚରଣ ଏବଂ ଉଚ୍ଚାରଣ ଦେଖାଇଛନ୍ତି ଆଜି, ତାହା କଂଗ୍ରେସ ପାଇଁ ଗ୍ରହଣୀୟ ହୋଇଛି କି?
ଦେଖନ୍ତୁ, ଏଠି ସେକେଣ୍ଡ କଥା ଆସିଲା, ମୁଁ ଯେଉଁଟା କହିବାକୁ ଯାଉଥିଲି, ମାନ୍ୟବର ସ୍ପିକର ତାଙ୍କ ଉପରେ ଯେକୌଣସି ସଦସ୍ୟ ଡାଲି ଫିକିଛନ୍ତି, ଫୋପାଡ଼ିଛନ୍ତି, ସେଟା ବି ମଧ୍ୟ ଗ୍ରହଣୀୟ ନୁହଁ। କିନ୍ତୁ କଥାଟା ରହିଲା କିଏ ସଦସ୍ୟ ଫିକିଛନ୍ତି ସେଟା ଆମେ ହାଉସରେ ନଥିଲୁ, ଆମେ ୱାକଆଉଟ କରି କରି ବାହାରକୁ ଚାଲି ଆସିଥିଲୁ। କାହିଁକି ଆମକୁ କହିବାକୁ ସୁଯୋଗ ଦଉନଥିଲେ ଏବଂ ସିଏଲପି ଲିଡରକୁ ଯେତେବେଳେ କଣ୍ଠରୋଧ କରୁଥିଲେ ସେ କହି କରି ୱାକଆଉଟ କରି କରି ଚାଲିଗଲେ। ଆମେ ବି ତାଙ୍କ ସାଙ୍ଗରେ କଂଗ୍ରେସ ଦଳ ୱାକଆଉଟ କରି କରି ଆସିଲୁ।
ଓକେ, ଠିକ ଅଛି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ଏବଂ
ହଁ ଆଜ୍ଞା।
ୱେଲରେ ରହିଲେ ବିଜେପି ଦଳର ସଦସ୍ୟମାନେ।
ଆଚ୍ଛା,
ସେହି ସମୟରେ କଣ ଘଟଣା ହେଲା ଆମେ ଦେଖିନାହୁଁ, ଜାଣିନାହୁଁ, କିନ୍ତୁ ମିଡିଆରେ ଯାହା ଦେଖିଲୁ ଶୁଣିଲୁ, ଯେକୌଣସି ସଦସ୍ୟ, ଏ ତ ମହିଳା ଅଛନ୍ତି ସ୍ପିକର, ମାନ୍ୟବର ସ୍ପିକର ଯେକୌଣସି ଲୋକ ବି ଥିଲେ ତାଙ୍କ ଉପରେ ଡାଲି ଫୋପାଡ଼ିବା ବା ତାଙ୍କ ପୋଡିୟମରେ ଡାଲି ପକାଇବା ଉଚିତ ନୁହଁ, ଗ୍ରହଣୀୟ ନୁହଁ।
ଓକେ, ହଁ, ହୁଁ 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 ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ କ'ଣ ସବୁ ବିଧାନସଭାରେ ଫୋପଡ଼ା ଯାଇଛି? କାରଣ ଆପଣ ତ ବିଧାନସଭାକୁ ବହୁତ ନିକଟରୁ ଦେଖିଛନ୍ତି, ଦୀର୍ଘ ଦିନର ଅଭିଜ୍ଞତା ବିଧାନସଭା ରିପୋର୍ଟିଂ କ୍ଷେତ୍ରରେ ଆପଣଙ୍କର।
ଦେଖନ୍ତୁ, ମୋର ଯାହା ଅଭିଜ୍ଞତା, ମୁଁ 25 ବର୍ଷରୁ ଅଧିକ ବିଧାନସଭା ରିପୋର୍ଟିଂ କରିଛି।
ଆଜ୍ଞା,
ମୁଁ ସେଥିରେ ଅନେକ ଅଶୋଭନୀୟ ଘଟଣା ମଧ୍ୟ ଆମେ ବିଧାନସଭା ଦେଖିଛୁ। ଏବଂ ଯାହା କନସର୍ନ ମେନ୍ ମ୍ୟାଟର ହେଉଛି ଯେ ଧୀରେ ଧୀରେ ବିଧାନସଭାର ଆମେ ସମସ୍ତେ ଉଦ୍ବିଗ୍ନ ଏଇଥିପାଇଁ ଯେ ବିଧାନସଭାରେ ଷ୍ଟାଣ୍ଡାର୍ଡ ଅଫ୍ ଡିସ୍କସନ୍ ବର୍ତ୍ତମାନ ଡିଟୋରିଏଟ୍ କରୁଛି। ଏଇଟା ଓଡ଼ିଶା ବିଧାନସଭାରେ ନୁହେଁ, ଭାରତବର୍ଷର ଅନେକ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ସେ କଥା ଆମେ ଦେଖୁଛେ।
ତର୍କ ବିତର୍କ ଅପେକ୍ଷା ବାକ୍ ବିତଣ୍ଡାର ସମୟ ଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖ, ଆମେ ଦେଖିଛୁ ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି, ରାତି ପାହିଯିବା ମଧ୍ୟ ଆମେ ଅନୁଭବ କରିଛୁ। ମୁଁ ମନେ ଅଛି କଲଚର ୟୁନିଭର୍ସିଟି ବିଲ୍ ଯେତେବେଳେ ପାସ୍ ହେଲା ଓଡ଼ିଶା ବିଧାନସଭାରେ ରାତି ପାଇଯାଇଥିଲା। ଏସ୍ମା ଯେତେବେଳେ ପାସ୍ ହେଲା ସେତେବେଳେ ମଧ୍ୟ ରାତି ପାଇଥିଲା। ଏବଂ ସେହି ସମୟରେ ମୋର ମନେ ଅଛି ରାମକୃଷ୍ଣ ପଟ୍ଟନାୟକଙ୍କ ଭଳି ବିଜ୍ଞ ବିଧାୟକ ଯେଉଁମାନେ ଥିଲେ ଏବଂ ଏଭଳି ଭାବରେ ସେମାନେ ଅଧ୍ୟୟନ କରିକି ଆସୁଥିଲେ ଏବଂ ଏଭଳି ନଜିର ସବୁ ରଖୁଥିଲେ ଗୃହରେ, ଯେଉଁଥିରେ ଆମର ମଧ୍ୟ ନଲେଜ ସବୁ ବଢ଼ୁଯାଉଥିଲା, ଆମେ ଶିଖୁଥିଲୁ, ସେଥିରେ ବହୁତ ଜିନିଷ ଜାଣିବାର ଥିଲା। ଏବଂ ଗୋଟେ ଆସେମ୍ବଲିକୁ ଆସିବା ପୂର୍ବରୁ ଯେଉଁ ହୋମୱାର୍କ କରିବା କଥା ଅନେକ ବିଧାୟକଙ୍କ ପାଖରେ ମୁଁ ନମ୍ରତାର ସହିତ ରଖିବାକୁ ଚାହୁଁଛି, ମାନ୍ୟବର ବିଧାୟକମାନଙ୍କ ପ୍ରତି ଆମର ସବୁ ସମ୍ମାନ ରହିଛି। ଅଧିକାଂଶ ବିଧାୟକ ଏବଂ ଲେଜିସ୍ଲେଚର ଆମେ ଯାହା ଦେଖୁଛେ ସେଇ କଥାଟି ଆଉ ହେଉନାହିଁ। ଏବଂ ସେଇ ହୋମୱାର୍କ ଯେଉଁ ପ୍ରକାର ହେବା କଥା ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଗୋଟେ ବିଧାୟକଙ୍କର ଯେଉଁ ସୁଯୋଗ ରହିଥାଏ ନିଜର ପାଣ୍ଡିତ୍ୟ ଦେଖାଇବା ପାଇଁ, ସେ ସୁଯୋଗଟିର ନାଇଁ, ମୋର ଗୋଟେ ମୁଁ କହିବାକୁ ଯାଉଛି, ହାଉସଟା ହେଉଛି ନାଇଁ, ନିଶ୍ଚିତ ଭାବରେ ତାଙ୍କର ଯୋଗ୍ୟତା, ତାଙ୍କର ଅଭିଜ୍ଞତାକୁ କୌଣସି ପ୍ରକାର ଚ୍ୟାଲେଞ୍ଜ କରାଯାଇ ନାହିଁ ବା ତାଙ୍କର ନ୍ୟୁନ କରାଯାଉନି।
ଯେ ଡାଲି ଫିଙ୍ଗିବାକୁ ନେଇକରି ଆଜି ମୁକେଶ ମହାଲିଙ୍ଗ ଏବଂ ମୋହନ ମାଝୀଙ୍କ ଭଳିଆ ଯେଉଁମାନେ ଟାଣୁଆ ବିଧାୟକ ଏବଂ ପାଠପଢୁଆ ବିଧାୟକ, ଏମାନଙ୍କ ହୋମୱାର୍କ କରିଥିବେ?
କଥା ହେଉଛି ବର୍ତ୍ତମାନର ପରିସ୍ଥିତି, ସେମାନେ ସେ ମଧ୍ୟ ସେ ପରିସ୍ଥିତିରେ ସୁମୋହରେ ପତ୍ର ଭଳି
ତାମାନେ ଆପଣଙ୍କୁ ଲାଗୁଛି ପରିସ୍ଥିତିଗତ ବାଧ୍ୟବାଧକତା?
ପରିସ୍ଥିତି ଏଭଳି ହେଇଯାଇଛି। ମୁଁ କହୁନି ଯେ ସେମାନଙ୍କ ଭିତରେ ପାଣ୍ଡିତ୍ୟ ନାହିଁ, ସେ କଥା କହୁନି, ଏବଂ ସେମାନେ ଯେ ଡିବେଟ୍ କରିପାରିବେନି, ରଖିପାରିବେନି ସେ କଥା ନୁହଁ।
ଆଚ୍ଛା, ହଁ ହଁ
କିନ୍ତୁ ଅଧିକାଂଶ ଆମେ ଦେଖୁଛେ ଗୋଟେ ଦିନ ବିଧାନସଭା ଚାଲିଲେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଟିକସଦାତାଙ୍କ ପଇସାରେ ବିଧାନସଭା ଚାଲୁଛି। ଏବଂ ସେଥିରେ ଦେଖିବେ ବିଧାନସଭା ବାହାରେ କେତେ ଲୋକ ଧାରଣାରେ ବସିଛନ୍ତି, ଶିକ୍ଷକ ସଂଘଠୁ ଆରମ୍ଭ କରି ବହୁ ସଂଘ ବସିଛନ୍ତି ଧାରଣାରେ, ଏବଂ ସମସ୍ତଙ୍କର ଏକ୍ସପେକ୍ଟେସନ ଯେ ସେମାନଙ୍କର କଥା ବିଧାନସଭାରେ ପ୍ରତିଫଳିତ ହଉ। ଏବଂ ଏଇଟା ହେଉଛି ଶେଷ ହେଇ ଆସୁଛି ବିଧାନସଭାର ଅବଧି, ଆଉ ଗୋଟିଏ ଅଧିବେଶନ ହେଇପାରେ, ତାପରେ ଇଲେକ୍ସନକୁ ଯିବେ।
ଆଜ୍ଞା,
କିନ୍ତୁ ତା ପୂର୍ବରୁ ଦେଖିବେ ବିଧାନସଭାଟା ହେଉଛି, ବିଧାନସଭା ହଉ ପାର୍ଲାମେଣ୍ଟ ହଉ, ଏଇଟା ହେଉଛି debate and dialogue and not for disruption. ଏଇ କଥାଟା ବାରମ୍ବାର ବିଭିନ୍ନ ଫୋରମରେ ଆଲୋଚନା ହେଉଛି। ଏବଂ ଡିସରପ୍ସନ୍ ଆମାଉଣ୍ଟ ଟୁ ଏଇଟା ହେଉଛି ପ୍ରୋସିଡିଂ ଗୋଟେ କଣ୍ଟେମ୍ପ୍ଟ ଅଫ୍ the house ବୋଲି କୁହାଯାଇପାରେ। ଯେଉଁ ଗୃହରେ ବିଶୃଙ୍ଖଳା ସୃଷ୍ଟି କରିବା ଗୃହର ଅମର୍ଯ୍ୟାଦା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଗୃହର ମର୍ଯ୍ୟାଦା ରକ୍ଷା କରିବା କେବଳ ଶାସକ ଦଳ ବିଧାୟକଙ୍କର ଦାୟିତ୍ୱ ନୁହେଁ, କି କେବଳ ବିରୋଧୀ ଦଳ ବିଧାୟକଙ୍କ ଦାୟିତ୍ୱ ନୁହେଁ, କି କେବଳ ବାଚସ୍ପତିଙ୍କର ଦାୟିତ୍ୱ ନୁହେଁ। ଏଇଟା ହେଉଛି ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି। ତେଣୁ ସବୁ ଗୃହର ସବୁ ସଦସ୍ୟଙ୍କର ଦାୟିତ୍ୱ ହେଉଛି ମିଳିତ ଭାବରେ ଗୃହ ସମସ୍ତଙ୍କର, ଶାସକ ଦଳଙ୍କର ଗୃହ ନୁହେଁ କି ବିରୋଧୀ ଦଳଙ୍କର ଗୃହ ନୁହେଁ, ଗୃହ ଯେତେବେଳେ ସମସ୍ତଙ୍କର, ସେ ଗୃହର ଅଧିଷ୍ଠାତ୍ରୀ ହେଉଛନ୍ତି।
ଏ ଅଭିଯୋଗ କାହିଁକି ବାରମ୍ବାର ଆସୁଛି?
ନାଇଁ, ମୁଁ ଖାଲି କହିଯାଏ, ଏଇ ଯୋଉ ଗୃହର ଗାରିମା ରକ୍ଷା କରିବା ହେଉଛି ସବୁ ବିଧାୟକଙ୍କର ଦାୟିତ୍ୱ।
ହଁ ଆଜ୍ଞା,
କିନ୍ତୁ ଆଜି ବର୍ତ୍ତମାନ ଯେଉଁ ସିଚୁଏସନ ଆମେ ଅତୀତରେ ଦେଖିଛେ, ଗୃହରେ ବାଚସ୍ପତିଙ୍କ ଉପରୁ ଚପଲ ଫିଙ୍ଗା ଯାଇଛି, ମାଇକ୍ ଭାଙ୍ଗିକି, ମାଇକ୍ର ଲୁହା, ସେତେବେଳେ ଏଇ ମାଇକ୍ ନଥିଲା, ଷ୍ଟିଲ୍ ମାଇକ୍ ଥିଲା। ମୋର ମନେ ଅଛି ଜୁଏଲ ଓରାମ ମଧ୍ୟ ଥିଲେ ସେତେବେଳେ ବିଧାୟକ, ପୁରା ଭାଙ୍ଗିକି ବାଚସ୍ପତିଙ୍କ ଉପରୁ ଭଙ୍ଗାଯିବା ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ, ଜୋତା ଫିଙ୍ଗାଯିବା ଦେଖିଛୁ, ବହୁତ ଅଶୋଭନୀୟ ଘଟଣା ଘଟିଛି। କିନ୍ତୁ ସେଇ ଗୃହରେ ମଧ୍ୟ ଆମେ ଦେଖିଛୁ ଯେ ଅଭାବୀ ଯେତେବେଳେ ପଡ଼ୁଥିଲା, ଯେତେବେଳେ ଛୁଆ ବିକ୍ରି ହେଉଥିଲା, ଯେତେବେଳେ ମରୁଡ଼ି ପଡ଼ୁଥିଲା, ଧାନ ବିହନ ଆଣିକି ସେଠି ରଖାଯାଉଥିଲା, ତଳି ଶୁଖି ଯାଇଥିବା ତଳି, ଶୁଖିଲା ତଳି ମଧ୍ୟ ରଖାଯାଇ, ସେଗୁଡ଼ିକ ଭଲ ମେସେଜ ଯାଇଥିଲା, ସେଥିରେ କିଛି ଖରାପ ମେସେଜ ଯାଇନି।
ଧାନ କେଣ୍ଡା ବି ଧରିକି। ହଁ,
କିନ୍ତୁ ସେଇ ଜାଗାରେ ଯଦି ଆମେ ଚପଲ ରଖିବା, ସେଇ ଜାଗାରେ ଯଦି ଡାଲି ଫିଙ୍ଗାଯିବ, ମୁଁ ଆଜି କହୁଛି, ଆଜି ଯେଉଁ ଘଟଣା ଘଟିଲା ଏଇ ଅନ୍ତତଃ ଅତି ଅଶୋଭନୀୟ, ମୁଁ କହିସାରେ ଏଇଟା ଅତ୍ୟନ୍ତ ଅଶୋଭନୀୟ ଘଟଣା।
ମୁକେଶ ମହାଲିଙ୍ଗ,
ଏଇ ଘଟଣାରେ ଯେଉଁ ବିଧାୟକ ସମ୍ପୃକ୍ତ ଥାନ୍ତୁ ନା, ମହାଲିଙ୍ଗ ବାବୁ ତ ଅଛନ୍ତି ଏବଂ ସେ କହୁଛନ୍ତି ଯେ ସେ ସଫେଇ ଦେଉଛନ୍ତି ଯେ ତାଙ୍କ ପ୍ରତି କରାଯାଇଥିବା ଅନ୍ୟାୟର ଇଏ ଗୋଟେ ପ୍ରତୀକାତ୍ମକ ବିରୋଧ।
ସେ ତ କହୁଛନ୍ତି ଯେ ମୁଁ ଅନୁତାପ, କିନ୍ତୁ ପ୍ରସନ୍ନ ମହାନ୍ତି ଟିକେ, ସେ ତ ନିଜେ ତ ଆପଣଙ୍କ ପାଖରେ ବସିକି କହୁଛନ୍ତି ସେ ଅନୁତାପ କରୁନାହାନ୍ତି, ତାଙ୍କର ପଶ୍ଚାତାପ ନାହିଁ,
ନାଇଁ, ମୋର ଏଠି ଆଉ ଗୋଟେ କଥା କହିବାର ଅଛି। ନାଇଁ, ଯୋଉ ନାଇଁ, ଗୃହରେ ମଧ୍ୟ ଅନେକ ସମୟରେ ଗୃହର ପରିଚାଳନା ଦାୟିତ୍ୱକୁ ନେଇକି ଗୋଟେ ଗୁରୁତର ଅଭିଯୋଗ ଆସୁଛି ଯେ ଯେଉଁମାନେ ବାଚସ୍ପତି ଆସନରେ ବସୁଛନ୍ତି ସେମାନେ ନିରପେକ୍ଷ ହେଇପାରୁନାହାନ୍ତି।
ଯାହା ସେ କରିଛନ୍ତି ସଠିକ ବୋଲି ଦର୍ଶାଉଛନ୍ତି।
ପୂର୍ବରୁ ମଧ୍ୟ ବାଚସ୍ପତି ଥିଲେ, ତାଙ୍କ ନାଁରେ ମଧ୍ୟ ଅନେକ ସମୟରେ ସବୁ ଅଭିଯୋଗ, ଅନେକ ସମୟରେ ସୂର୍ଯ୍ୟନାରାୟଣ ପାତ୍ର ତାକୁ ମ୍ୟାନେଜ କରିଥିଲେ, କିନ୍ତୁ କିଛି ବାଚସ୍ପତିଙ୍କ ନାଁରେ ଅଭିଯୋଗ ଆସିଛି। ମୁଁ ବର୍ତ୍ତମାନ ଯେଉଁ ବାଚସ୍ପତି ଆସିଛନ୍ତି ତାଙ୍କ ବିରୁଦ୍ଧରେ ମୁଁ କହିବାକୁ ଚାହୁଁନାହିଁ। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଜଣେ ମହିଳାଙ୍କୁ ବସାଯାଇଛି, ତାଙ୍କୁ ସମସ୍ତେ ସହଯୋଗ କରିବା ଦରକାର, ସମ୍ମାନ କରିବା ଦରକାର। ଏବଂ ଏ ଆଜି ଯେଉଁ ଘଟଣା ଘଟିଲା, ଜଣେ ମହିଳା ବାଚସ୍ପତିଙ୍କ ପ୍ରତି ସମ୍ପୂର୍ଣ୍ଣ ଅସମ୍ମାନ। କିନ୍ତୁ କଥା ହେଉଛି, ଏଇ ଯେଉଁ ଘଟଣାଟି ଘଟିଲା, ଏଥିରେ ବା ଯେଉଁ ସଫେଇ ଦିଆଯାଉଛି ସେ ସଫେଇଟି ମଧ୍ୟ ଗୋଟେ ଯୁକ୍ତିଯୁକ୍ତ ସଫେଇ ନୁହେଁ। ପ୍ରତିବାଦ କରିବାର ଅନେକ ତରିକା ଅଛି, କିନ୍ତୁ ପ୍ରତିବାଦ କରିବାର ତରିକା ନୁହେଁ ବାଚସ୍ପତିଙ୍କୁ ଅସମ୍ମାନ କରିବା, ବାଚସ୍ପତିଙ୍କ ଆସନକୁ ଏଭଳି ଭାବରେ ଫିଙ୍ଗିବା। ଏବଂ ଦ୍ୱିତୀୟ କଥା ହେଲା, ବାଚସ୍ପତି ଆସନରେ ଯେଉଁ କଥାଟି ଅଭିଯୋଗ ଆସୁଛି, ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ କିଛି କଥା କାଲି କୁହାଯାଇଥିଲା। ମୁଁ ସେ କଥାକୁ ନେବାକୁ ଚାହୁଁନି, କାରଣ ସେ କଥାଟି ଏକ୍ସପଞ୍ଜ ହେଇଛି, ସେ କଥାଟି ପ୍ରେସକୁ ଯିବ ନାହିଁ। ଯେଉଁ ଅଭିଯୋଗ ବିରୋଧୀ ଦଳ ନେତା ଉଠେଇଥିଲେ, ତାକୁ ତତ୍କ୍ଷଣାତ୍ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ତା ଉପରେ ଆପତ୍ତି ଉଠେଇଥିଲେ ଏବଂ ତାପରେ ତାକୁ ଗୃହର ବିବରଣୀରୁ ବାଦ ଦିଆଯାଇଥିଲା।
ଓକେ, ଡାଲି ଫିଙ୍ଗିବା ପରେ ଯୋଉ
କିନ୍ତୁ ଆଜି ବିରୋଧୀ ଦଳ ଯୁକ୍ତି ମଧ୍ୟ ଯଥାର୍ଥ ଯେ ଯଦି ବିରୋଧୀ ଦଳର ନେତାଙ୍କୁ ମଧ୍ୟ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ପରେ ଯଦି ଦ୍ୱିତୀୟ ସମ୍ମାନ ପାଇବା ପାଇଁ କିଏ ଯୋଗ୍ୟ, ସେ ହେଉଛନ୍ତି ବିରୋଧୀ ଦଳ ନେତା ଏବଂ ତାଙ୍କର ପ୍ରିଭିଲେଜ ହେଉଛି ସେ ଯେତେବେଳେ ଚାହିଁବେ କହିପାରିବେ ଏବଂ ସେ ଦେବା ଉଚିତ।
ଓକେ, ପ୍ରତିବାଦର ଏଭଳି ଏକ ତରିକା ଆପଣେଇକିରି
କିନ୍ତୁ ତାଙ୍କୁ ଯଦି ପାଗଳ ବୋଲି କୁହାଯାଏ, ମେଣ୍ଟାଲି ତାଙ୍କୁ ଡିଜର୍ଡର ବୋଲି କୁହାଯାଏ, ଏଇଟା ଗୋଟେ ଅତ୍ୟନ୍ତ ଅଶୋଭନୀୟ ଶବ୍ଦ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ତାକୁ ମଧ୍ୟ ଗ୍ରହଣ କରାଯିବନି।
ଆଉ ଆକୁ ମଧ୍ୟ ଏକ୍ସପଞ୍ଜ କରାଯିବାର ଆବଶ୍ୟକତା ଥିଲା।
ଓକେ, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣ ତ କହୁଛନ୍ତି ମୁଁ ଅନୁତାପ କରୁନି କି ପଶ୍ଚାତାପ ବି କରୁନି, ଆପଣଙ୍କୁ ସସ୍ପେଣ୍ଡ ବି କରାଯାଇଛି, କିନ୍ତୁ ଏବେ ଆପଣଙ୍କୁ ଲାଗୁଛି କି ଡାଲି ଫିଙ୍ଗିବା ପରେ ନିରପେକ୍ଷତା ଫେରିଆସିବ?
ଆପଣ ଦେଖନ୍ତୁ, ଡାଲି ଇସ୍ୟୁକୁ ଆପଣ ଯାଆନ୍ତୁ ନାହିଁ। This is symbolic protest. ଆପଣ ଗୃହ ଚଳେଇବା ପାଇଁ ଗୋଟେ ଆପଣ ଡାଲି ଦେଖନ୍ତୁ, ଡାଲି କାହିଁକି ଚୁଜ୍ କରାଗଲା?
ଡାଲିକୁ ଆପଣ କାହିଁ ଚୁଜ୍ କଲେ?
ଡାଲି ଅତୀତରେ ଆପଣ ଯଦି ମାନ୍ୟବର ଏବେକାର ଯିଏ ସ୍ପିକର ଅଛନ୍ତି ଏବଂ ସେ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କ ନାଁରେ ଅଭିଯୋଗ ଅଛି ଯେ 2011 ମସିହାରେ ଡାଲି ଦୁର୍ନୀତିରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଥିଲା ଏବଂ ସେ ପୋକରା ଡାଲି ଦେଇକିରି ସ୍କୁଲରେ ଯେଉଁ ମିଡ୍ ଡେ ମିଲ୍ରେ ତାଙ୍କର ନାଁରେ ଅଭିଯୋଗ ଅଛି ଡାଲି। ଆଉ ସେ ପୁଣି ସେ ଡାଲି ଇସ୍ୟୁରେ ସସ୍ପେଣ୍ଡ ହେଲା ପରେ ଆମେ ଡାଲି ଇସ୍ୟୁଟାକୁ ତାଙ୍କୁ ମନେ ପକାଇବାକୁ ଚାହୁଁଛୁ ଯେ ଏଭଳିଆ ଜଣେ ବ୍ୟକ୍ତିତ୍ୱ ଠିକ୍ ଅଛି, ମହିଳାଙ୍କ ପ୍ରତି ଆମର ସମ୍ମାନ ଅଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମେ ଧନ୍ୟବାଦ ଦେବୁ ଯେ 33% ମହିଳା ସଂରକ୍ଷଣ ବିଲ୍ ମଧ୍ୟ ପାସ୍ ହେଇଛି ଏବଂ ଆଗାମୀ ଦିନରେ ମହିଳାଙ୍କର ଗୋଟେ ସୁନେରୀ ଭବିଷ୍ୟତ ଅଛି। ତ ସେଭଳିଆ ଜଣେ ଯଦି ପୀଠାସୀନ ଅଧିକାରୀ ଆମେ କହୁଛୁ, ମାନ୍ୟବର ସ୍ପିକର ଆସନରେ ବସିବେ ଏବଂ ସେ ଦଳୀୟ କାର୍ଯ୍ୟ କଲା ଭଳିଆ କରୁଛନ୍ତି।
କିନ୍ତୁ ପ୍ରତିବାଦର ତରିକା ଭୁଲ ହେଲା ବୋଲି ପ୍ରସନ୍ନ ମହାନ୍ତି ବି କହୁଛନ୍ତି ଯେ ଯୋଉ ପ୍ରତିବାଦର
ଆପଣ ଦେଖନ୍ତୁ, ପ୍ରତିବାଦର ତରିକା ଆପଣଙ୍କୁ ଯାଉଛି। ମାନ୍ୟବର ବାଚସ୍ପତି ଯେତେବେଳେ ବସୁଛନ୍ତି ଏବଂ ସେ ଅନଉଛନ୍ତି ବିଧାନସଭାର ଗୋଟେ ଅଦୃଶ୍ୟ ଶକ୍ତିକୁ କେମିତି ଚଳେଇବେ ବିଧାନସଭା, ତାଙ୍କ ପାଖରେ ଗୋଟେ ସିଗ୍ନାଲ କମାଣ୍ଡ ଆସିଲା ମାନେ ସେ ବିଧାନସଭାକୁ କାହାକୁ କହିବାକୁ ଦେବେ, କାହାର ପୋଡିୟମ ବନ୍ଦ କରିବେ, କୋଉ ପଟେ ଅନେଇବେ, ଏମିତି ବିଧାନସଭା ଚଲେ ନାହିଁ।
ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଏଇ ଯୋଉ ପ୍ରତିବାଦ ପରେ ଆପଣଙ୍କୁ ଲାଗୁଛି କି ଯେ ଆପଣ କହୁଛନ୍ତି ଯେ ପ୍ରତିବାଦ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଆପଣ ତ ନଥିବେ ବିଧାନସଭାରେ ଏଥରକ।
ଆପଣ ଦେଖନ୍ତୁ, ଡାଲି ଫିଙ୍ଗା ବିଷୟକୁ ଆପଣ ଯାଆନ୍ତୁ ନାହିଁ।
ହଁ, କାହିଁକି ଯିବୁନି ଆମେ?
ଡାଲି ଗୋଟେ ହେଉଛି ସିମ୍ବଲିକ ପ୍ରୋଟେଷ୍ଟ। ଆପଣ ବିଭିନ୍ନ ତରିକାରେ ପ୍ରୋଟେଷ୍ଟ କରାହେଉଛି, ତାଙ୍କୁ କୁହାହେଉଛି।
କିନ୍ତୁ ଏହା ତ ଶୋଭନୀୟ ନୁହେଁ ବୋଲି, ନାଇଁ, ଏହା ଶୋଭନୀୟ ନୁହେଁ ବୋଲି ତ ପ୍ରସନ୍ନ ମହାନ୍ତି କହୁଛନ୍ତି।
ଆଉ ଶୁଣନ୍ତୁ, ଶୋଭନୀୟ ଆମର ମାନ୍ୟବର ସ୍ପିକରଙ୍କର ଚେୟାର ପ୍ରତି ବହୁତ ସମ୍ମାନ ରହିଛି, ମହିଳାଙ୍କ ପ୍ରତି ବହୁତ ସମ୍ମାନ ଭାରତୀୟ ଜନତା ପାର୍ଟି ତରଫରୁ ରହୁଛି ଯେ ଆପଣ ଯେତେବେଳେ ସ୍ପିକର ଚେୟାରରେ ବସୁଛନ୍ତି, ସ୍ପିକର ଚେୟାରଟା ହେଉଛି ଗୋଟେ ନନ୍ ପଲିଟିକାଲ ଚେୟାର। ଆପଣ ସେଠି ଯେତେବେଳେ ବସୁଛନ୍ତି, ସବୁ ଦଳର ବିଧାୟକମାନଙ୍କୁ ସମାନ ଅଧିକାର ଦେବାର ଦାୟିତ୍ୱ ରହୁଛି ସ୍ପିକରଙ୍କର। ଆଉ ସ୍ପିକର ଚେୟାରରେ ଆପଣ ବସିକିରି ଆପଣ କାହାକୁ ଦେବେ କାହାକୁ ଦେବେ ନାହିଁ, ଆଉ ବିଶେଷ କରି ବିରୋଧୀ ଦଳର ନେତା ହେଉଛନ୍ତି shadow chief minister of the state ଏବଂ ଲିଡରଙ୍କ ପରେ ନେକ୍ସଟ କାହାର ଯଦି ମୁଖ୍ୟ ଭୂମିକା ବିଧାନସଭାରେ ହେଉଛି ବିରୋଧୀ ଦଳ ନେତାଙ୍କର, ଯିଏ ଯେତେବେଳେ ଚାହିଁଲେ ଉଠିକିରି କିଛି ମଧ୍ୟ କହିପାରିବେ। ଆଉ ବିରୋଧୀ ଦଳର ନେତା ଯେତେବେଳେ ଉଠିବେ ଆଉ ତାଙ୍କୁ ଆପଣ କହିବାକୁ ଦେବେ ନାହିଁ, ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେଲେ ଯଦି ପ୍ରୋଟେଷ୍ଟ କରାହେବ, ଏକ୍ସପଞ୍ଜ କରିବାକୁ କରିବେ ନାହିଁ, ତ ନିଶ୍ଚିତ ଭାବରେ ଏଠି ଗଣତନ୍ତ୍ରର ହତ୍ୟା କରାଯାଉଛି ଏବଂ ଗଣତନ୍ତ୍ରକୁ ସମ୍ମାନ ଦିଆଯାଉ ନାହିଁ। ଏଇଟା କ'ଣ ବିଜୁ ଜନତା ଦଳର
ମାନସ ବସ୍ତିଆ, ୟାର ଉତ୍ତର ରଖନ୍ତୁ।
ଗଣତନ୍ତ୍ରର ସମ୍ମାନ କ'ଣ ଡାଲି ଫୋପାଡ଼ିକି?
ଫରକକୁ?
ଆପଣ ଗଣତନ୍ତ୍ର ସମ୍ମାନ ଯୋଉ କଥା କହୁଛନ୍ତି, ସାଙ୍କେତିକ ଡାଲି ଫୋପାଡ଼ିଲେ, କାଲି ଛୁରୀ ଫୋପାଡ଼ି ପାରିଥାନ୍ତେ, ଅସ୍ତ୍ର ଫୋପାଡ଼ିଥିବେ, କିଛି ଅସମ୍ଭବ ଅଛି?
ସେ କହୁଛନ୍ତି ବା ଏହା ସାଙ୍କେତିକ ପ୍ରତିବାଦ ବୋଲି।
ଭାରତୀୟ ଜନତା ପାର୍ଟିର ଯୋଉ କଥା କହୁଛନ୍ତି ଯେ ସମ୍ମାନ ଅଛି, ମହିଳାଙ୍କ ପ୍ରତି କ'ଣ ସମ୍ମାନ ରହିଲା? ମହିଳାଙ୍କ ସମ୍ମାନ ପରା ବିଜୁ ପଟ୍ଟନାୟକ ଅମଳରୁ ନବୀନ ପଟ୍ଟନାୟକ ଆଜି ସମସ୍ତ ମହିଳାମାନଙ୍କୁ ସମ୍ମାନ ଦଉଛନ୍ତି।
ସେ ତ ଅଭିଯୋଗ ଆଣୁଛନ୍ତି ଯେ ବିରୋଧୀ ଦଳ ନେତାଙ୍କ
ପାର୍ଲାମେଣ୍ଟରେ ଗୋଟେ ବାଚସ୍ପତି ଡକେଇଥିଲେ ସମସ୍ତ ସାରା ଯେତେ ରାଜ୍ୟମାନଙ୍କୁ ଏବଂ ବାଚସ୍ପତିଙ୍କ ପୋଡିୟମ ପାଖକୁ ଆପଣ ଯାଇପାରିବେନି, ତାର ଗୋଟେ ବି ଆମେଣ୍ଡମେଣ୍ଟ ହେଇଥିଲା। କିନ୍ତୁ
ଯିଏ ପ୍ରଶ୍ନ ଉଠେଇବ, ପ୍ରଶ୍ନ କରି ସରକାରଙ୍କୁ ଘେରିବ, ତାକୁ କ'ଣ ମେଣ୍ଟାଲି ଡିସଅର୍ଡର ବୋଲି ଆପଣ କହିବେ?
ଶୁଣନ୍ତୁ, ଆଜି ଭାରତୀୟ ଜନତା ପାର୍ଟି କ'ଣ ସବୁ ବାବଦରେ ନିନ୍ଦାକୁ ଆପଣ ଯାହା ବି ନିନ୍ଦା ଶୁଣନ୍ତୁ, ମହିଳାଙ୍କୁ ନିନ୍ଦା କଲେ, ବାଚସ୍ପତିଙ୍କ ଆସନକୁ ନିନ୍ଦା କଲେ, ଗରିମାକୁ ବାଚସ୍ପତି ଏବଂ ଗରିମାକୁ ନଷ୍ଟ କଲେ, ଗୌରବକୁ ନଷ୍ଟ କଲେ, କାହାକୁ ଆପଣ ଦେଖିବେ?
ମାନସିକ ବିକୃତ ଘଟିଛି। ନା, ଠିକ ତାଙ୍କ ଆଚରଣକୁ ଦୁଇ ମାନସ ବସିଆ ନା ବରିଷ୍ଠ ନା ଜଣେ ସାମ୍ବାଦିକ ହିସାବରେ ମୁଁ ଏହାକୁ ଗ୍ରହଣ କରୁଛି, ନା ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ହିସାବରେ ପ୍ରସନ୍ନ ମହାନ୍ତିକୁ ମଧ୍ୟ ଏହା ଗ୍ରହଣ କରୁନାହାନ୍ତି ପ୍ରସନ୍ନ ମହାନ୍ତି। କିନ୍ତୁ ବିରୋଧୀ ଦଳର ନେତାଙ୍କ ପ୍ରତି ଯେଉଁ ଆଚରଣ ଏବଂ ଉଚ୍ଚାରଣ, ଯେଉଁଭଳି ଭାବରେ ଢଙ୍ଗରେ ସେ ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କର କାଉଣ୍ଟର ହେଉଛି ଏହା ଆପଣଙ୍କ ଦଳ ତରଫରୁ ଯେ ସେ ମାନସିକ ବିକୃତି ତାଙ୍କର ଘଟିଛି।
ବିରୋଧୀ ଦଳ ମୁଁ ସେଇ କଥା ବିରୋଧୀ ଦଳ ହଁ ମାନସିକ ବିକୃତିର କଥାବାର୍ତ୍ତା କରନ୍ତି, ତାଙ୍କର କଥାର ଠିକ ନାହିଁ।
ହଁ, ବିରୋଧୀ ଦଳ ନେତାଙ୍କୁ କହୁଛନ୍ତି ଆପଣ, ସେ ଏକ ସାମ୍ବିଧାନିକ ପଦବୀ ବସିଛନ୍ତି।
ହଁ ଶୁଣନ୍ତୁ, ବିରୋଧୀ ଦଳ ନେତା ବା ବାରମ୍ବାର ବିରୋଧୀ ଦଳ ନେତା ଏବେ ଗୋଟେ ମଝିରେ କହିଲେ ଆସିକି ଇଏ ସବୁ ଭାଙ୍ଗିଯିବ, ଯେମିତି ରାତି ପାଇଲେ ଏ ସରକାର ଭାଙ୍ଗିଯିବ, ବିଜେପି ପାଖରେ ମୁକୁଟ ପିନ୍ଧା ହେଇଯିବ, ସେଇଭଳି ଆଚରଣ ସେ ଯେତେବେଳେ ଏଇ ଯୋଉ କହିଲେ ଚିକିତ୍ସା ହେଇକି ଆସିଲେ, ଯୋଉଦିନ ସେ ଚିକିତ୍ସା ହେଇକି ଆସିଲେ ସେଦିନ ଏଇଭଳିଆ ମନ୍ତବ୍ୟ ଦଉଥିଲେ।
ହଁ, ନା, କିନ୍ତୁ ବିଧାୟକମାନେ, ଜନପ୍ରତିନିଧି ମାନେ କ'ଣ କହିବା ଉଚିତ ଏବଂ କ'ଣ ନ କହିବା ଉଚିତ ତା ବାବଦରେ ତ ମଧ୍ୟ ଅବଗତ ହେବା ଦରକାର ନା ପ୍ରସନ୍ନ ମହାନ୍ତି?
ନାଇଁ, ଗୋଟେ ଦେଖନ୍ତୁ, ଗୋଟେ ଲେଜିସ୍ଲେଟିଭ ହାଉସରେ ଯେଉଁ ଡେକୋରମ୍ ରହିଛି, ପାର୍ଲାମେଣ୍ଟ ହଉ ବା ବିଧାନସଭା ହଉ, ତାର ଗୋଟେ ଡେକୋରମ୍ ରହିଛି, କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଅଛି।
ହଁ ଆଜ୍ଞା, ହଁ,
ବିଧାୟକମାନେ କିଭଳି ଆଚରଣ ପ୍ରଦର୍ଶନ କରିବେ ତାର ସେଟା କୋଡିଫାଏଡ୍ ହେଇଛି। ଆପଣ ଲେଜିସ୍ଲେଟିଭ ର ଯେଉଁ ପାର୍ଲାମେଣ୍ଟାରୀ ପ୍ରୋସିଡିଂର ଯେଉଁ ଅଛି ତାକୁ ସମସ୍ତେ ଅଧ୍ୟୟନ କରିବା ଦରକାର। ଏଇଟା କାହାକୁ ବୁଝେଇବା ଦରକାର ନାହିଁ, ବିଧାୟକମାନଙ୍କୁ ଆମେ ଏଇଟା ବୁଝେଇବା ଆବଶ୍ୟକତା ନୁହଁ। ଏବଂ ସେଥିରେ ଅଛି ବାଚସ୍ପତିଙ୍କ ଆସନକୁ କିଭଳି ଭାବରେ ସମ୍ମାନ ଦିଆଯିବ ଏବଂ ସଦସ୍ୟମାନେ କିଭଳି ଆଚରଣ ପ୍ରଦର୍ଶନ କରିବେ ଏବଂ କେଉଁ ସମୟରେ କିଭଳି କଥା ରେଜ୍ କରିବେ ଏବଂ ଚେୟାରକୁ ସମ୍ମାନ ଦେବା, ଏଇ ସବୁ କଥା ଗୋଟେ ଲେଖା ହେଇକି ଅଛି। ଏଗୁଡ଼ାକ କେହି ପଏଣ୍ଟ ଆଉ କାହାକୁ ବୁଝେଇବା ଦରକାର ନାହିଁ। ବିଭିନ୍ନ ସମୟରେ ଦେଖିବେ ଲେଜିସ୍ଲେଚର ମାନଙ୍କୁ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଆମ ଓଡ଼ିଶାର ବିଧାୟକମାନେ ମଧ୍ୟ ପ୍ରଶିକ୍ଷଣ ନେଇଛନ୍ତି, ଶ୍ରେଷ୍ଠ ବିଧାୟକ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ପାର୍ଲାମେଣ୍ଟରେ ମଧ୍ୟ ଦେଖିବେ ଏ ପ୍ରକାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏ ସବୁଠୁ ଏହାର ଉଦ୍ଦେଶ୍ୟ ହେଉଛି ଯେ ଲେଜିସ୍ଲେଟିଭ ହାଉସର ଡେକୋରମ୍ କେମିତି ବଢ଼ିବ ଏବଂ ବିଜନେସ୍ ଠିକ୍ ଭାବରେ ଟ୍ରାଞ୍ଜାକ୍ଟ ହେବ। କିନ୍ତୁ ସାରା ଭାରତ ବର୍ଷରେ ଆପଣ ଦେଖନ୍ତୁ, ବିହାର ବିଧାନସଭାରେ ମଧ୍ୟ ସେଇ କଥା ବର୍ତ୍ତମାନ ଚାଲିଥିଲା। ଅନେକ ବିଧାନସଭାରେ ବର୍ତ୍ତମାନ ମୂଲ୍ୟବାନ ସମୟ ଡିସରପ୍ସନରେ ନଷ୍ଟ ହେଉଛି, କିନ୍ତୁ ଯେଉଁଟା ଡିସ୍କସନରେ ଯିବା କଥା, ବିନିଯୋଗ ହେବା କଥା, ତାକୁ ଏଇଭଳି ବିଶୃଙ୍ଖଳା ସୃଷ୍ଟି କରିକି ନଷ୍ଟ କରାଯାଉଛି ଏବଂ ଗୃହର ମର୍ଯ୍ୟାଦା ଦ୍ୱାରା ହାନି ହେଉଛି। ଏଥିରେ এই ବାବଦରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଶାସକ ଦଳର ସଦସ୍ୟମାନେ ମଧ୍ୟ ବିରୋଧୀ ଦଳ ପ୍ରତି ସମ୍ମାନ, ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ଉଚିତ ଏବଂ ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ଗୃହର ମର୍ଯ୍ୟାଦା ପ୍ରତି ଧ୍ୟାନ ଦେବା ଦରକାର।
ଓକେ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣ ତ ଦୀର୍ଘ ଦିନ ଧରି ଆପଣଙ୍କର ବିଧାନସଭାର ଅଭିଜ୍ଞତା ଅଛି, କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯେଉଁ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଛନ୍ତି ଆଉ ଡିବେଟ୍ ଆଉ ଡିସ୍କସନ୍ କମ୍ ଦେଖିବାକୁ ମିଳୁଛି, ଏବେ ଡିସରପ୍ସନ୍ ବେଶୀ ଦେଖିବାକୁ ମିଳୁଛି?
ନାଇଁ, ଏଠି ଆଉ ଗୋଟେ କଥା ହେଉଛି, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ।
ଶୀଘ୍ର।
ଅଧିକାଂଶ ବିଧାୟକ ଏବେ ଦେଖିବେ, ଆମେ ଯାହା ଦେଖୁଛୁ, ମାର୍କ କରୁଛୁ, ଡିବେଟ୍ କରିକି, ଭଲ ଡିବେଟ୍ କରିକି ନାଁ ନେବା ଅପେକ୍ଷା ଯେମିତି ମିଡ଼ିଆରେ ଆସିବ ସେ କଥା ଚେଷ୍ଟା ନ କରିକି ଅନେକ ବିଧାୟକ ଚେଷ୍ଟା କରୁଛନ୍ତି ଯେ କେମିତି ଆମେ ବିଶୃଙ୍ଖଳା ସୃଷ୍ଟି କରିବୁ, ମିଡ଼ିଆରେ ବେଶୀ ହାଇଲାଇଟ୍ ହେବୁ।
ଓକେ ଓକେ, ଆପଣଙ୍କ ପ୍ରସ୍ତୁତି, ଆପଣମାନଙ୍କର ପ୍ରସ୍ତୁତି ଗୃହ ଚଳାଇବାର ନା ଗୃହ?
ଇଏ ମଧ୍ୟ ଗୋଟେ ତରିକା ମଧ୍ୟ ହେଇଗଲାଣି ବର୍ତ୍ତମାନ। ଏବଂ ମିଡ଼ିଆ ମଧ୍ୟ ଏଥିପାଇଁ ଦାୟୀ।
ଓକେ,
ମିଡ଼ିଆ ଯେଉଁମାନେ ଭଲ କହୁଛନ୍ତି, ଭଲ ଡିବେଟ୍ କରୁଛନ୍ତି, ସେମାନଙ୍କୁ ହାଇଲାଇଟ୍ କରିବା ଅପେକ୍ଷା ଗୃହରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବିଧାୟକମାନଙ୍କୁ ବେଶୀ ହାଇଲାଇଟ୍ କରୁଛି।
ହଁ, ଓକେ, ଆପଣଙ୍କର ପ୍ରମୁଖ ଦାୟିତ୍ୱ ସବୁ କ'ଣ ବିରୋଧୀ ଦଳ ଏବଂ ସରକାରୀ ଦଳର, ଯେ ପ୍ରସ୍ତୁତି ଆପଣଙ୍କର ଗୃହ ଚଳାଇବାର ନା ଗୃହ ନ ଚଳାଇବାର ହେଉଛି? ଆମେ ତ ଦେଖୁଛୁ ଗୃହ ନ ଚଳାଇବାର ପ୍ରସ୍ତୁତି ବେଶୀ ଲାଗୁଛି। ଶ୍ରୀଯୁକ୍ତ ସାଲୁଜା, ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି।
ହ୍ୟାଲୋ, ଦେଖନ୍ତୁ, ଇଏ ଯୋଉ ଅଧିବେଶନ ହେଲା, ବିଶେଷ କରି ବିଜେପି ବିଜେଡି ବାଲେ ବାଡ ପିଟା ସବୁଦିନ ହଉଛନ୍ତି।
ହଁ,
ଇଏ ଦେଖନ୍ତୁ, ଗୃହ ହଉଛି ମାନ୍ୟବର ବିଧାୟକଙ୍କର।
ଆଉ ଆପଣ କହୁଛନ୍ତି ଭଲ ସମ୍ପର୍କ ବୋଲି?
ବିଜେଡି ବିଜେପି ର ସଦସ୍ୟ ମାନେ ସବୁଦିନ ଗଣ୍ଡଗୋଳ କରି କରି ବିଧାନସଭାକୁ ବନ୍ଦ କରୁଛନ୍ତି।
ହଁ, ଆଚ୍ଛା
ଏବଂ ଆଜି ଯୋଉଟା ଘଟଣା ଘଟିଲା, ମୁଁ କହୁଛି ନିଶ୍ଚିତ ଭାବରେ ପ୍ରଥମ ଭୁଲ ଅଛି ବିଜେଡି ଦଳର।
ଆଚ୍ଛା,
ମାନ୍ୟବର ଗୋଟେ ବରିଷ୍ଠ ସଦସ୍ୟ, ପୂର୍ବତନ ଲୌହ ମନ୍ତ୍ରୀ, ସେ ଏଇ ଭଳିଆ କଟୁ ମନ୍ତବ୍ୟ ଦେବେ ତାହେଲେ ଉଚିତ ନୁହଁ।
ହୁଁ ହୁଁ
ତାକୁ ଏକ୍ସପେନ୍ସ କରିବା ଦରକାର ଥିଲା।
ହୁଁ
ଏବଂ ତାପରେ ଯୋଉ ଘଟଣା ହେଇଛି, ସ୍ପିକରକୁ ଅସମ୍ମାନ କରାଯାଇଛି, ତାଙ୍କର ପୋଡିୟମରେ ଯୋଉ ଡାଲି ଫୋପାଡ଼ି ଛନ୍ତି ବୋଲି କଥା ହଉଛି, ସେଟା ବି ଉଚିତ ନୁହଁ।
ହୁଁ ହୁଁ
ତାକୁ ବି କଂଗ୍ରେସ ଦଳ ସମର୍ଥନ କରୁନି।
ହୁଁ
ଏ ଦୁଇ ଘଟଣାକୁ କଂଗ୍ରେସ ଦଳ ସମର୍ଥନ କରୁନି। କଂଗ୍ରେସ ଦଳ ସବୁବେଳେ ଚାହୁଁଛି, ଏବେ ଶିକ୍ଷକ ମାନେ ରାଜରାସ୍ତାରେ ବସିଛନ୍ତି, ସରପଞ୍ଚ ମାନେ ରାଜରାସ୍ତାରେ ବସିଛନ୍ତି, ଡାକ୍ତର ମାନେ ରାଜରାସ୍ତାରେ, ଆୟୁଷ ଡାକ୍ତର ମାନେ ବସିଛନ୍ତି ଏବଂ ମାନସିକ ରାଜରାସ୍ତାରେ ବସିଛନ୍ତି।
ହୁଁ ନାଇଁ, ଆପଣମାନଙ୍କର ବିଧାୟକ ମାନେ ଆପଣମାନଙ୍କ ପୋଡିୟମ ଉପରକୁ ଆସିକି ହୋହଲ୍ଲା କରନ୍ତିନି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା? ଆପଣ
ସମସ୍ତଙ୍କ ଇସ୍ୟୁ ଯେମିତି ଆଜି କଂଗ୍ରେସ ଦଳରୁ ଉଠା ଯାଇଥିଲା, ଉଠେଇବା ଦରକାର, ସମାଧାନ ତାର ଦରକାର।
ହଁ,
କିନ୍ତୁ ଆମେ ଦେଖୁଛୁ ବିଜେଡି ବିଜେପି ଉପରେ ଏକ ଅଛନ୍ତି ଦିଲ୍ଲୀ ଲେଭେଲରେ ଏବଂ ଏଇଠି ଆସିକରି ଲୋକ ଦେଖାଣିଆ ଏମାନେ ସବୁଦିନ ବାଡ଼ା ପିଟା ହଉଛନ୍ତି ଏବଂ ବିଧାନସଭାକୁ ଡିଷ୍ଟର୍ବ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଇଏ ଖବର ମଧ୍ୟ ବା ଇଏ ଚର୍ଚ୍ଚା ମଧ୍ୟ ଆପଣଙ୍କୁ ବଡ଼ ନାକେଦମ କଲାଣି। ସେ ଛାଡ଼ନ୍ତୁ, ତା ଭିତରେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆପଣ ଯେଉଁ ନିରପେକ୍ଷତାର ଆଶା କରୁଛନ୍ତି, ଏଇଭଳି ପ୍ରତିବାଦର ତରିକା ଆପଣେଇଲେ ଆପଣଙ୍କ ନିରପେକ୍ଷତା ଫେରି ପାଇବେ ବୋଲି ଭାବୁଛନ୍ତି କି?
ଆପଣ ଦେଖନ୍ତୁ, ମୁଁ ବାରମ୍ବାର ବାରମ୍ବାର କହୁଛି ଯେ ମୁଁ this a symbol of protest.
ପରିସ୍ଥିତିରେ ସୁଧାର ଆସିଯିବ, ନିରପେକ୍ଷତା ଆସିଯିବ?
ଆଉ ଆପଣ ବିଧାନସଭାରେ
ଆପଣ ଦେଖନ୍ତୁ, ସାଙ୍କେତିକ ପ୍ରତିବାଦ କରିକି ଆପଣ ସସ୍ପେଣ୍ଡ ହେଉଛନ୍ତି।
ଆପଣ ଦେଖନ୍ତୁ, ଅନେକ ସ୍ୱାର୍ଥ, ଦେଶର ରାଜ୍ୟର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଅଛି, ଶିକ୍ଷକମାନଙ୍କର ଇସ୍ୟୁ ଅଛି, ଆଶାକର୍ମୀ ଇସ୍ୟୁ ଅଛି, ସରପଞ୍ଚମାନଙ୍କର ଇସ୍ୟୁ ଅଛି। ଆମେ ଶିକ୍ଷକଙ୍କର ଇସ୍ୟୁରେ 2 ଦିନ ହେଲାଣି ମୁଲତବୀ ପ୍ରସ୍ତାବ ଦେଇ ଦେଇ ଆସୁଛୁ, କିନ୍ତୁ ଶାସକ ଦଳ ଏହାକୁ ଡିସ୍କସନ୍ କରିବାକୁ ମଧ୍ୟ ଦଉନାହିଁ। ଏବଂ ସ୍ପିକରଙ୍କର ରୋଲ ଯାହା ହେବା କଥା, ସେ ଯଦି ନିଜର role as per the rules and procedure conduct of the business of the house ତା ହିସାବରେ ଠିକ୍ ସେ ଚଳେଇବେ ନାହିଁ ଏବଂ ସେ ଅନେଇ ରହୁଛନ୍ତି ସାମ୍ନାକୁ ଯେ ତାଙ୍କୁ ସାଙ୍କେତିକ ଇଙ୍ଗିତ ଯେତେବେଳେ ଦିଆଯିବ ସେତେବେଳେ ପୋଡିୟମ ବନ୍ଦ କରିବେ, କେତେବେଳେ ସ୍ପିକରଙ୍କୁ କାଟିବେ।
ଏ କଥା ତ କେବଳ ଆପଣ ବର୍ତ୍ତମାନର ସ୍ପିକର ବା ବାଚସ୍ପତିଙ୍କ ବିରୋଧରେ କହୁନାହାନ୍ତି, ଯୋଉମାନେ ସ୍ପିକର ହଉଛନ୍ତି 23 ବର୍ଷ ଧରି ଆପଣଙ୍କୁ ଦେଖୁଛୁ ଆମେ ଯେ ଆପଣମାନେ କହୁଛନ୍ତି ନିରପେକ୍ଷତା ରହୁନି।
ଏଭଳିଆ ଯଦି ପରିସ୍ଥିତି ସୃଷ୍ଟି ହେବ, ନିଶ୍ଚିତ ଭାବରେ ବିରୋଧର ଭାଷା, ଆମେ ପୋଡିୟମକୁ ଆସୁଛୁ, ପୋଡିୟମରେ ତାଙ୍କୁ କହୁଛୁ, ଆମକୁ ଏକ୍ସପଞ୍ଜ କରାଯାଉଛି, ଏଭଳିଆ ଯଦି ସିଷ୍ଟମ ହେବ ନାଇଁ, ବିରୋଧର ଭାଷା ବଦଳୁନି, ଆମର ଯଥେଷ୍ଟ ସମ୍ମାନ ରହିଛି ଚେୟାର ପ୍ରତି, କିନ୍ତୁ ତାଙ୍କର ଏଇ ଯୋଉ ଇସ୍ୟୁଟାକୁ ଆମେ ସାଙ୍କେତିକ ଭାବରେ ଏହାକୁ ପ୍ରୋଟେଷ୍ଟ କରିଛୁ।
ତାହେଲେ ବିରୋଧର ଭାଷା ବଦଳିବ।
ନିଶ୍ଚିତ ଭାବରେ ଏହାକୁ
ଯେତେବେଳେ ଯୋଉ ପରିସ୍ଥିତିରେ ମହିଳାମାନଙ୍କୁ ସମ୍ମାନ ଦଉଥିଲେ, ସମ୍ମାନ ଦେବାକୁ ପ୍ରଚେଷ୍ଟା କରୁଛନ୍ତି, ସେତିକି ବେଳେ ରାଜ୍ୟ ଭାରତୀୟ ଜନତା ପାର୍ଟି
ବସ୍ତିଆ ବାବୁ, ଆପଣ ବିଧାନସଭାର ସଦସ୍ୟ ନୁହନ୍ତି କି ଜାଣି ନାହାନ୍ତି, ପ୍ରୋସିଡିଂସ ବାବଦରେ ଆପଣଙ୍କର ଜ୍ଞାନ ନାହିଁ, ତା ଉପରେ ଆପଣ ବେଶୀ ଭାଷଣ ଦେଲେ କଣ ହବ?
ସାରା ଓଡ଼ିଶାରେ ନିନ୍ଦା କରାଇବା ଏବଂ ବାଚସ୍ପତିଙ୍କ ଆସନକୁ ଗରିମାକୁ ନଷ୍ଟ କରାଇବା, ଏଭଳି ଅଶୋଭନୀୟ କାର୍ଯ୍ୟକ୍ରମ କରୁଥିବାରୁ ସାରା ଓଡ଼ିଶାବାସୀ ଆଜି ନିନ୍ଦା କରୁଛନ୍ତି, ଭାରତବାସୀ ନିନ୍ଦା କରୁଛନ୍ତି, ସାଧାରଣ ଖଟିକିଆ ଲୋକ ବି ଆଜି
ଆପଣ ବସ୍ତିଆ ବାବୁ ବିଧାନସଭାର ସଦସ୍ୟ କି ବିଧାନସଭାର ସଦସ୍ୟ ନଥାଇକିରି ଏଭଳିଆ ଆପଣ ଯଦି ମନ୍ତବ୍ୟ ଦେବେ, ଆପଣ କଣ କହିବେ? ବିଲକୁଲ।
କିନ୍ତୁ ବିଜୁ ଜନତା ଦଳର ଯୋଉ ଜନପ୍ରତିନିଧି ମାନେ ବିରୋଧୀ ଦଳ ନେତାଙ୍କ ପ୍ରତି ଯୋଉ ଆଚରଣ କରୁଛନ୍ତି, ତାକୁ କଣ ପ୍ରଶଂସା କରୁଛନ୍ତି ବୋଲି ଭାବୁଛନ୍ତି ଆପଣ?
ନିନ୍ଦା କରୁଛନ୍ତି। ବିରୋଧୀ ଦଳ ପ୍ରତି ଆମେ କୌଣସି ପ୍ରକାର ଖରାପ, ଶୁଣନ୍ତୁ, ବିରୋଧୀ ଦଳ ଯେହେତୁ ବାଚାଳିଆ କଥା, ବାଚାଳାମି କଥା, ତାଙ୍କ କଥାର କିଛି ବାସ୍ତବତା ନାହିଁ।
ହଁ, ଆପଣ ସେ ସାମ୍ବିଧାନିକ ପଦବୀକୁ ତ ତାର ମର୍ଯ୍ୟାଦା ବୁଝନ୍ତୁ।
ସେ ତେଣୁକରି ଆମକୁ ଗୋଟେ ଗାଁ ଗହଳିରେ କୁହାଏ, ଯିଏ ଭୁଲ ଭାଲ ଗାଁରେ ଗୋଟେ ଜାଗାରେ ଯିଏ ବସିଲା ବେଳେ
ସେ ପଦବୀର ଆମେ ବିଲକୁଲ ଏଇ ଡିବେଟରେ ଆମର ଉଦ୍ଦେଶ୍ୟ ବିଲକୁଲ ନୁହେଁ ଯେ ଯାହା ନା ନା, ଶୁଣନ୍ତୁ ମାନସ ହସ୍ତିଆ, ଟିକେ ମତେ ଟିକେ ସହଯୋଗ କରନ୍ତୁ, ମତେ ଟିକେ ସହଯୋଗ କରନ୍ତୁ।
ସେତେବେଳେ ସେ ଲୋକମାନେ ଯଦି ଜଣେ ଭୁଲ ଭାଲ ଇଆଡ଼ୁ ସିଆଡ଼ୁ କଥା କୁହେ, ତାକୁ କୁହାଯାଏ ଯେ ଆରେ ତୋ ମୁଣ୍ଡ ଖରାପ ହେଇଗଲାଣି, ଏଇଭଳିଆ କଥା।
ଆମେ ବିଲକୁଲ ଏ ପର୍ଯ୍ୟନ୍ତ ଡିବେଟ୍ରେ ମଧ୍ୟ ଯେଉଁ ଆଚରଣ ଏବଂ ଉଚ୍ଚାରଣ ଦେଖେଇଛନ୍ତି ମୁକେଶ ମହାଲିଙ୍ଗ ଏବଂ ମୋହନ ମାଝୀ, ତାକୁ ଆମେ ପ୍ରଶଂସା କରୁନୁ। ପ୍ରସନ୍ନ ମହାନ୍ତି ମଧ୍ୟ ବରିଷ୍ଠ ସାମ୍ବାଦିକ, ସେ ମଧ୍ୟ କହୁଛନ୍ତି ଏହା ବିଲକୁଲ ଗ୍ରହଣୀୟ ନୁହେଁ, ଗଣତନ୍ତ୍ରରେ ପ୍ରତିବାଦର ତରିକା ବିଲକୁଲ ଭୁଲ ହେଇଛି। କିନ୍ତୁ ଯେଉଁ ପ୍ରତିବାଦର ବା ଯେଉଁ କାଉଣ୍ଟର ଆପଣ କରୁଛନ୍ତି ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତାଙ୍କୁ, ଯେଉଁ ସାମ୍ବିଧାନିକ ପଦବୀକୁ ଯେଉଁ ମର୍ଯ୍ୟାଦା ହାନି ଘଟୁଛି ତାଙ୍କର, ତାର ମଧ୍ୟ ଏକ ବଡ଼ ପ୍ରଶ୍ନ ଆସୁଛି ଯେ ଆପଣମାନଙ୍କ ଜନପ୍ରତିନିଧିମାନେ କ'ଣ ସଠିକ ଉଚ୍ଚାରଣ କରୁଛନ୍ତି କି, ଯାହାକୁ ନେଇକି ଲୋକ ପ୍ରଶଂସା କରୁଛନ୍ତି ବୋଲି ଭାବୁଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ ବାରମ୍ବାର କହିଲି ପରା, ଆପଣଙ୍କର ସିଏ ଗୋଟେ ଯେତେବେଳେ ଯେହେତୁ ଠିକ ଠିକଣା କଥା କହୁନାହାନ୍ତି, ବାଚାଳିଆ କଥା କହୁଛନ୍ତି, ବାଚାଳାମି କଥା କହୁଛନ୍ତି, ଆମେ ସେମିତି ଗାଁରେ ଯେତେବେଳେ ଗୋଟେ ଭୁଲ ଭାଲ କଥା କୁହେ, ତାକୁ କୁହାଯାଏ ତୋ ମୁଣ୍ଡ ଖରାପ ହେଇଗଲାଣି, ଏଇଭଳିଆ କଥା।
ପ୍ରଶ୍ନ। ହଁ, ଆଚ୍ଛା,
ତେଣୁକରି ତାଙ୍କୁ କୁହାହେଇଛି କ'ଣ, ତାଙ୍କୁ ବ୍ୟକ୍ତିଗତ ସ୍ତରରେ ସେ କହୁଛି ମୋ ମୁଣ୍ଡ ଖରାପ ହେଇଗଲା, ତାଙ୍କ ମୁଣ୍ଡ ଖରାପ ହେଇଗଲା, ତାଙ୍କ ମୁଣ୍ଡ ଖରାପ ଅଛି ତ। ତେଣୁକରି ଏଇସବୁ ଜିନିଷ ଯୋଉ କଥା କହୁଛନ୍ତି, ଆଜି ସାରା ଓଡ଼ିଶାରେ ନିନ୍ଦିତ ହେଲେ।
ଓକେ, ପ୍ରଶ୍ନ ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ।
ଗୋଟେ କଥା ହେଉଛି, ଏସବୁ ଜିନିଷ ନୁହଁ, ସଂସଦ ବା ଆପଣ ବିଧାନସଭା ଏଇଟା ଗୋଟେ ଖେଳ ଘର ନୁହେଁ।
ହଁ ହଁ,
ଏଠି ସଂସଦୀୟ ଶିଷ୍ଟାଚାର ପ୍ରତି ସମସ୍ତଙ୍କର ସମ୍ମାନ ବୋଧ ରହିବା ଦରକାର ଏବଂ ଯେଉଁ ଘଟଣା ଗୁଡ଼ିକ ଘଟୁଛି ନିଶ୍ଚିତ ଭାବରେ ଦୁଃଖର ବିଷୟ। ଆମ ଗଣତାନ୍ତ୍ରିକ ବ୍ୟବସ୍ଥା, ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ହେଉଛି ବିଧାନସଭା ଏବଂ ପାର୍ଲାମେଣ୍ଟ, ତା ପ୍ରତି ସମସ୍ତଙ୍କର ସମ୍ମାନ ରହିବା ଦରକାର। ଏବଂ ଅନେକ ସମୟରେ ଦେଖନ୍ତୁ ବିରୋଧୀ ଦଳକୁ ମଧ୍ୟ ଉପଯୁକ୍ତ ସମ୍ମାନ ମିଳିବା କଥା। ଅନେକ ସମୟରେ ଆମେ ଦେଖୁ ଯେଉଁ କଥା ମହାଲିଙ୍ଗ କହୁଛନ୍ତି ସେଥିରେ ମଧ୍ୟ କିଛି ମୁଁ ସମ୍ପୂର୍ଣ୍ଣ ଅସହମତ ନୁହେଁ, କାରଣ ଅନେକ ସମୟରେ ମଧ୍ୟ ବିରୋଧୀ ଦଳ ନେତା ଯେତେବେଳେ କହୁଛନ୍ତି ସେ ଯେତେବେଳେ ଡିଷ୍ଟର୍ବ ହେଉଛି, ହେବା କଥା ନୁହଁ। ବିରୋଧୀ ଦଳ ନେତା ଯେତେବେଳେ ଉଠୁଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ସେତେବେଳେ କେହି ମାନେ ଡିସରପ୍ସନ୍ କରିବା ଉଚିତ ନୁହଁ, ଏବଂ ବିରୋଧୀ ଦଳ ନେତା ଯେତେବେଳେ କହୁଛନ୍ତି ସେ କଥା।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ,
କିନ୍ତୁ ଆମେ ଯାହା ଦେଖିଲେ ଦେଖନ୍ତୁ, ଆଉ ମାତ୍ର 3 ଦିନ ଗୃହ ରହିଛି, ସେଥିରେ ସାରା ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି କିଛି କନଷ୍ଟ୍ରକ୍ଟିଭ ଆଲୋଚନା ହେବ।
ଓକେ, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ। ଓକେ
ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ବିରୋଧୀ ଦଳ ଏବଂ ଶାସକ ଦଳ ଯଦି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇ
ଓକେ ଓକେ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଆବଶ୍ୟକତା ରହିଛି। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମହାଲିଙ୍ଗ, 30 ସେକେଣ୍ଡସରେ ଆପଣ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି କି, ଏବଂ ଆଗାମୀ ସମୟରେ ଏଭଳି ଆଉ ଆଚରଣ ଦେଖିବାକୁ ମିଳିବ ନାହିଁ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ଦ୍ୱାରା?
ଆପଣ ଦେଖନ୍ତୁ, ଆମେ ତ ଆଶା କରୁଛୁ ଯେ ବିଧାନସଭାର ସ୍ପିକର ହିସାବରେ ସ୍ପିକର ନିରପେକ୍ଷତା ଅବଲମ୍ବନ କରନ୍ତୁ ଏବଂ ମୁଁ ଆଜି ମଧ୍ୟ ଡିମାଣ୍ଡ ରଖିବି ଆପଣଙ୍କ ଥ୍ରୁରେ, ହାଉସରେ ମଧ୍ୟ ଆମେ ସେ ଯେଉଁ ମେଣ୍ଟାଲ ଡିଜର୍ଡର କଥାଟା ଯେଉଁ କହିଛନ୍ତି, ତାକୁ ଏକ୍ସପଞ୍ଜ କରିବା ପାଇଁ
ହଁ, ଆଉ ଏ ଡାଲି ଫୋପଡ଼ା ଯିବନି।
ସେ କଥା କରାଯାଉ ଏବଂ ଜଣେ ମହିଳା ବାଚସ୍ପତି ଭାବରେ ତାଙ୍କୁ ମଧ୍ୟ ସମ୍ମାନ ଦେବା ଉଚିତ।
ମଧ୍ୟ ଆମର ସମ୍ମାନ ଦେବା ଉଚିତ ଏବଂ
ଏଇଟା ଆମ ପାଇଁ ଗର୍ବର ବିଷୟ, ଗୌରବର
ଠିକ ଅଛି। ତ ଜନପ୍ରତିନିଧିମାନେ
ଆମର ମଧ୍ୟ ତାଙ୍କ
ବିଷୟ,
ମଧ୍ୟ
ଏ ଆପଣ ଏଇ
ପାଇଁ ଯଥେଷ୍ଟ ସମ୍ମାନ ଅଛି।
ଗର୍ବର ବିଷୟ, ଗୌରବର ବିଷୟ।
ଗଣମାଧ୍ୟମରେ ଆଜି ଏଇଠି
ନିଶ୍ଚିତ ଭାବରେ ଆମର ମଧ୍ୟ
ଓକେ, ଠିକ ଅଛି,
ଜଣେ ମହିଳାଙ୍କୁ
ଯଥେଷ୍ଟ
ବହୁତ ବହୁତ
ବାଚସ୍ପତି
ସମ୍ମାନ ଅଛି।
ଧନ୍ୟବାଦ।
ମହିଳାଙ୍କ ପ୍ରତି ଯୋଉ ଅଶାଳୀନ
ଆସନରେ ବସା ହେଇଛି ତାଙ୍କୁ।
ତ ପ୍ରତିବାଦ ଆଗକୁ ମଧ୍ୟ ବିରୋଧୀ ଜାରି ରଖିବେ ଏବଂ ପ୍ରତିବାଦର ସ୍ୱରୂପ ବା ତରିକା ଆଗାମୀ ସମୟରେ ବଦଳିବାର ଆବଶ୍ୟକତା ମଧ୍ୟ ରହିଛି।
ବ୍ୟବହାର କଲେ, ଏଇଠି କ୍ଷମା ମାଗନ୍ତୁ ସାରା ଓଡ଼ିଶାବାସୀଙ୍କ ଆଗରେ।
ଏହାକୁ ବିଲକୁଲ ଗ୍ରହଣ ମଧ୍ୟ କରାଯାଇ ପାରୁନାହିଁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ସେ କଥା କହୁଛନ୍ତି ଯେ ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ତରିକା ଯାହା ଆପଣାଗଲା ତାହା ଭୁଲ ହୋଇଥାଇପାରେ ଏବଂ ନିରପେକ୍ଷତାକୁ ନେଇକରି ଯେଉଁ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ସେଥିରେ ମଧ୍ୟ ସୁଧାର ଆସୁ, ଇଏ ଆଶା ନିଶ୍ଚିତ ଭାବରେ ସମସ୍ତଙ୍କର ରହିବ। ଯେଉଁମାନେ 4.5 କୋଟି ଓଡ଼ିଆ ଲୋକ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯେଉଁମାନଙ୍କୁ ପଠାଇଛନ୍ତି, ସେଠି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଏକ ବଡ଼ ଆବଶ୍ୟକତା ରହିଛି। ଡିସ୍କସନ୍ ବା ଡିବେଟ୍ ହଉ, ଡିସ୍ରପସନ୍ ନ ହଉ, ଯାହା ପ୍ରସନ୍ନ ମହାନ୍ତି ଲଗାତାର ଭାବରେ ଡିବେଟ୍ରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।